ଓଁ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଦର୍ପଣକୁ ନେଇ ବାସ୍ତୁ ଅନୁସାରେ କେଉଁ କାନ୍ଥରେ କେଉଁ ସ୍ଥାନରେ ଦର୍ପଣ ରହିଲେ ତାହାର ଶୁଭ, କେଉଁ ସ୍ଥାନରେ ରହିଲେ ଭାଗ୍ୟ ବୃଦ୍ଧିକାରକ ଏବଂ କେଉଁ ସ୍ଥାନରେ ରହିଲେ ଦୁର୍ଭାଗ୍ୟକୁ ନିମନ୍ତ୍ରଣ ହୁଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଘରେ ଦର୍ପଣ ଠିକ୍ ସ୍ଥାନରେ ଲାଗିନଥିଲେ କିମ୍ବା ଭଙ୍ଗା ଦର୍ପଣ ଲାଗିଥିଲେ ବହୁ ସମସ୍ୟା ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ଜାଣିପାରିନଥାଉ। ଯଦି ଦର୍ପଣକୁ ଉଚିତ ସ୍ଥାନରେ ଲଗାଯିବ, ତେବେ ଏହାଦ୍ୱାରା ଭାଗ୍ୟ ଉନ୍ନତିକାରକ ହୁଏ। କେବେ ହେଲେ ଦୁଇଟି ଦର୍ପଣ ପରସ୍ପର ସାମ୍ନାରେ ଲଗାଇବେ ନାହିଁ। ଏହାଦ୍ୱାରା ମନରେ ଅସ୍ଥିରତା ଜାତ ହୁଏ। ଦର୍ପଣକୁ ଘର ଭିତରେ ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ପଟେ କାନ୍ଥରେ ଲଗାଇବା ଉଚିତ। ଦର୍ପଣକୁ କେବେ ହେଲେ ଝରକା କିମ୍ବା କବାଟ ସିଧାରେ ରଖିବା ଅନୁଚିତ। ଏହାଦ୍ୱାରା ଦର୍ପଣରୁ ଉତ୍ପନ୍ନ ସକାରାତ୍ମକ ଶକ୍ତି ଝରକା ଓ କବାଟ ଦେଇ ବାହାରକୁ ବାହାରିଯାଏ। ଦର୍ପଣରେ ମନକୁ ଛୁଇଁବା ଭଳି କିମ୍ବା ମୋହିନେବା ଭଳି ଜିନିଷ ପ୍ରତିବିମ୍ବିତ ହେଉଥିବା ଉଚିତ। ତେଣୁ ଏଥିପାଇଁ ଦର୍ପଣ ସମ୍ମୁଖରେ ଫୁଲଦାନୀ ଆଦି ରଖିହେବ। ତାଦ୍ୱାରା ବାସ୍ତୁ ଫଳରେ ଦର୍ପଣ ଜନିତ ବାସ୍ତୁ ଶୁଭ ଫଳ ମିଳିବ। ନିଜ ଶୟନ କକ୍ଷରେ ଦର୍ପଣ ଲଗାଇବା ଉଚିତ ନୁହେଁ। ଶୟନ କକ୍ଷରେ ଦର୍ପଣ ଲଗାଇଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୁଏ। ଯଦି ଶୟନ କକ୍ଷରେ ଦର୍ପଣ ରଖିବାକୁ ଚାହାନ୍ତି, ତେବେ ଏଭଳି ସ୍ଥାନରେ ରଖନ୍ତୁ ଯାହାଦ୍ୱାରା ଆପଣଙ୍କ ଶୋଇବା ଖଟ ଦେଖାଯିବ ନାହିଁ। ଯଦି ଦର୍ପଣ ଦ୍ୱାରା ଶୋଇବା ଖଟ ଦେଖାଯିବ, ତେବେ ପତି ପତ୍ନୀ ମଧ୍ୟରେ ଏକ ତୃତୀୟ ଅଦୃଶ୍ୟ ଶକ୍ତି ଆସିବାର ସମ୍ଭାବନା ଅଧିକ ଥାଏ। ତେଣୁ ଦର୍ପଣ ଉପରେ ରାତିରେ ଶୋଇବା ବେଳେ ଏକ କପଡ଼ା ଘୋଡ଼ାଇ ଦିଅନ୍ତୁ। ତେବେ ଦିନରେ ଦର୍ପଣ ଉପରୁ କପଡ଼ା କାଢ଼ିଦେବା ଆବଶ୍ୟକ। ରୋଷେଇ ଘରେ ଦର୍ପଣ ଲଗାଇବା ଭୁଲ କେବେ କରନ୍ତୁ ନାହିଁ। ଯଦି ଅତି ଦରକାର ପଡ଼େ, ତେବେ ଡାଇନିଂ ଟେବୁଲ ପାଖରେ ଦର୍ପଣ ଲଗାଇ ପାରନ୍ତି। ଫେଙ୍ଗସୁଇ ଅନୁସାରେ ଆପଣ ଦର୍ପଣର ପ୍ରୟୋଗ ନିଜ ଦୋକାନ, ଫ୍ୟାକ୍ଟ୍ରି, ସୋରୁମ୍ ଆଦିରେ କରି ନିଜ ଆୟ ବଢ଼େଇ ପାରନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଦର୍ପଣ ଉଭୟ ଭାଗ୍ୟ ଓ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଯଦି ଦର୍ପଣକୁ ଦକ୍ଷିଣ ପୂର୍ବର ଦକ୍ଷିଣ କାନ୍ଥରେ ଲଗାଯିବ, ତେବେ ବ୍ୟବସାୟ ବଢ଼ିଥାଏ। ଉତ୍ତର ପୂର୍ବ ଦିଗରେ ଦର୍ପଣ ଲଗାଇଲେ ନୂଆ ନୂଆ ଯୋଜନାର ଦ୍ୱାର ଖୋଲିଥାଏ। ଯଦି ଦର୍ପଣ ଗୋଲ ଏବଂ ବଡ଼ ହେବ ଏବଂ ସଂଖ୍ୟାରେ ଅଧିକ ହେବ, ତେବେ ଲାଭ ଅଧିକ ହୋଇଥାଏ। ତେବେ ଧ୍ୟାନ ରଖିବା ଉଚିତ ଯେ ତେବେ ଦର୍ପଣକୁ ଛାତରେ କେବେ ଲଗାନ୍ତୁ ନାହିଁ। ଏହା ମୁଖ୍ୟ ଦ୍ୱାରର ସମ୍ମୁଖ କାନ୍ଥରେ ଲଗାଇବା ଉଚିତ। ଯଦି ଦର୍ପଣ ଛାତରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଦକ୍ଷିଣ ପଶ୍ଚିମ ଛାତରେ ଭିତର ପଟୁ ଉତ୍ତଳ ଦର୍ପଣ ଲଗାନ୍ତୁ। ଯଦି ଭୁଲରେ ଏହା ଦ୍ୱାରା ଦକ୍ଷିଣ ପଶ୍ଚିମ ଛାତ ଦର୍ପଣ ଭଳି କାମ କଲା, ତେବେ କ୍ଷତି ଅଧିକ ହେବ। ଏହାଛଡ଼ା ଦୋକାନର ଉତ୍ତର ପୂର୍ବ କୋଣରେ ଛାତରେ ଦର୍ପଣ ଲଗାଇଲେ ବ୍ୟବସାୟୀ ଦେବାଳିଆ ହେବା ଆଶଙ୍କା ଅଧିକ ଦେଖାଯାଏ। ଅନେକ ସମୟରେ ଆପଣ ଦେଖିଥିବେ, ବଡ଼ ବଡ଼ ଅଟ୍ଟାଳିକାର ବାହାର କାନ୍ଥ ଏକ୍ରିଲିକ୍ କାଚରେ ନିର୍ମାଣ କରାଯାଏ। ଏହା ଠିକ୍ ଦର୍ପଣ ପରି କାମ କରେ। ଯଦି ଏହା ସଡ଼କ ଆଡ଼କୁ ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥରେ ଲଗା ହେଉଥିବ, ତେବେ ଏହାଦ୍ୱାରା ବହୁତ ଲାଭ ହେବା ସହ ଯୋଜନାର ନୂଆ ନୂଆ ବାଟ ଖୋଲିଥାଏ। ଅନେକ ଭବନର ମାଲିକ ଏଥିରେ ପ୍ରମୁଖ ବିଦ୍ୟୁତ ଆଲୋକ ପକାଇବାର ବ୍ୟବସ୍ଥା କରିଥାନ୍ତି। ଏହାଦ୍ୱାରା ଦର୍ପଣର ପ୍ରକାଶ ବଢ଼ିବା ସହ ଆୟ ମଧ୍ୟ ବଢ଼ିଥାଏ। ଯଦି ସଡ଼କ ଆଡ଼କୁ ବାହାରର କାନ୍ଥ ଉତ୍ତର କିମ୍ବା ପୂର୍ବ ଦିଗକୁ ଥିବ, ତେବେ ଏଥିରେ ଏକ୍ରେଲିକ୍ କାଚ ଲଗାଇବା ଭୁଲି ଯାଆନ୍ତୁ। ଏହା ନକାରାତ୍ମକ ଶକ୍ତିକି ଆମନ୍ତ୍ରଣ କରିବା ସହ ବ୍ୟକ୍ତିକି ଦେବାଳିଆ କରାଏ। ବ୍ୟବସାୟ ମଧ୍ୟ ତା ଦ୍ୱାରା କ୍ଷତି ହେବାର ସମ୍ଭାବନା ଦେଖାଯାଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ନୂଆ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।